ସକାଳୁ ଉଠି ଠାକୁର ପୂଜା ସରିଗଲା। ଆମେ ସବୁ ବାହାରିଲୁ ଆଜି ଯିବା ପାଇଁ ଘରକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଜି ଆମେ ପୁଣି ବାହାରିଲୁ ଗାଁକୁ ଯିବା ନେଇକି। ସବୁ ରେଡ଼ି ହେଇସାରିଲୁଣୁ। ଠାକୁର ପୂଜା ବି ସରିଗଲାଣି। ସାଇ ବି ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଯିବା।
ଆମେ ଷ୍ଟେସନରେ ପହଞ୍ଚିଗଲୁଣି। ସାଇ ଏଠି ଆସିକି ପହଞ୍ଚିକି ଆଗେ କହୁଛି ମୁଁ ଲେଜ୍ ଖାଇବି। ଆଉ ଏଠି ଆମେ ପହଞ୍ଚିଲୁ। ଆମ ଲଗେଜ ସବୁ ଏତିକି, ବ୍ୟାଗ୍। ଏବେ ଆମେ ଷ୍ଟେସନରେ ତ ଅଛୁ, ଆଉ ଟ୍ରେନ୍ ଆସିବ ଆଉ 15-20 ମିନିଟ୍ ଭିତରେ। ଆମେ ଚାଲିଲୁ ତାପରେ। ଆଉ ସାଇ, ଲେଜ୍ ଖାଉଛୁ ନା?
ହାଇ କରିଦେଲେ, ହାଇ କରିଦେଲେ ଟିକେ ମୁଟନ ଆପଣଙ୍କୁ।
ହାଏ। ଖାଇଦେ, ଲେଜ୍ ଖାଇଦେ।
ଏପଟ ପ୍ଲାଟଫର୍ମକୁ ପଳେଇଲୁ। ସାଇ ତା ବାବା ଏଠି ବୁଲୁଛନ୍ତି। ମୁଟନ ତାର କ'ଣ ଠିଆ ହେଇଛି। ଆମେ ସବୁ ଏଠି ଲଗେଜ ରଖିଦେଇକି ଠିଆ ହେଇଛୁ। ଗାଡ଼ି ଆସିନି, ଆସିବ। ତା ବାବା ସହିତ ଟ୍ରେନରେ ବସିକି କଦଳୀ ଖାଉଛି। ସାଇ ଟିକେ ହାଇ କରିଦେଲା, ହାଇ। ତା ମନ ପୁରା ଖୁସି। ଆମେ ଏଠି ବସିଛୁ। ମୁଁ ଏଠି ଶୋଇପଡ଼ିଛି। ମୁଟନ ତାର କୁଆଡ଼େ ପଳେଇଛି। ମୁଟନକୁ ଛାଡ଼ି ଦେଇଆଇଲି ବାଙ୍ଗଲୋରରେ।
କହିଦେ ଟ୍ରେନ୍।
କାଇଁ ଲୋ ଟ୍ରେନ୍? ସାଇ ତାର ଟ୍ରେନ୍ ଏଠି ସମସ୍ତଙ୍କୁ ଦେଖିକି ଟ୍ରେନ୍ ଟ୍ରେନ୍ ହେଉଛି। ସାଇ, ଟିକେ ଟ୍ରେନ୍ ଟ୍ରେନ୍ ହୁଅନି।
ସେଟା କହିଦେ ଟ୍ରେନ୍।
ସାଇ, ଟିକେ ହାଇ କରିଦେଲ ମୋତେ। ସେ ମାନେ ପୁରା ସ୍ପିଡି ଲୋକ। ସାଇ ଏଠି ତା ବାବା ପାଖରେ ଶୋଇଛି। ସବୁ ଦେଖୁଛି। ସାଇ, ଟିକେ ହାଇ କହିଦେଲେ। ହାଇ ହାଇ। ଭକୁଆ ଘରକ ବନେଇଛି। ହାଇ ଆ କରିକି ଭକୁଆ ଘରକ ବନେଇଛି। ବସିଛି। ଆଉ ଗୋଟେ ଆମର
ସଇଲା।